ଆସ ଦେଶବାସୀ, ମୋ ଭାଇ ଭଉଣୀ, ଆସରେ ଶପଥ ନେବା, ହଟାଇବା ଦେଶୁ ସନ୍ତ୍ରାସବାଦ, ଦେଶ ମାଆକୁ ରକ୍ଷା କରିବା। ହଁ ଦର୍ଶକ ବନ୍ଧୁ, ଆଜି ଆମ ଦେଶ ଉପରକୁ ଏକ କଳା ବାଦଲ ମାଡ଼ି ଆସିଛି। ପହଲଗାମରେ ନିରୀହ ପର୍ଯ୍ୟଟକମାନଙ୍କ ଉପରେ ଯେଉଁ ପ୍ରକାର ଆତ୍ମଘାତୀ ହୋଇଛି, ତାହା ସମଗ୍ର ଭାରତବର୍ଷରେ ଦୁଃଖର ଛାୟା ଖେଳାଇ ଦେଇଛି। କେଉଁ ସ୍ତ୍ରୀର ଶଙ୍ଖା ସିନ୍ଦୁର ହଜିଯାଇଛି ତ କେଉଁ ମାଆର କୋଳରୁ ସନ୍ତାନ ଆଜି ଦୂରେଇ ଯାଇଛି। କିନ୍ତୁ ଏହି ସନ୍ତ୍ରାସବାଦର ମୂଳୋତ୍ପାଟନ ହେବ କେବେ? ଆଜି ସମସ୍ତଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି। ସନ୍ତ୍ରାସବାଦୀମାନଙ୍କର ଏଇ ଯେଉଁ ନରରାକ୍ଷସ କାର୍ଯ୍ୟ, ତାହା ସମସ୍ତଙ୍କ ମନରେ ଭୟ ସଞ୍ଚାର କରିଛି। ଆଜି ୟାରି ଉପରେ ମୋର ଏକ କବିତା। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇଭଳି ଏକ ଦୁଃଖ ମୁହୂର୍ତ୍ତରେ ମୁଁ ଆଜି ଆପଣମାନଙ୍କ ପାଇଁ ସେଇ ନରରାକ୍ଷସ ରକ୍ତ ପିଶାଚ ସନ୍ତ୍ରାସବାଦୀଙ୍କ ଉଦ୍ଦେଶ୍ୟରେ ଏକ କବିତା ନେଇ ଆସିଛି। ଆଶା ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ। ଏ କବିତା ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ସେଇ ନିରୀହ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କର ସନ୍ତ୍ରାସବାଦ ଆତ୍ମଘାତୀରେ ମୃତ୍ୟୁବରଣ ହୋଇଛି, ତାଙ୍କରି ଉଦ୍ଦେଶ୍ୟରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ରକ୍ତ ପିଶାଚ। ଲୁହର ବନ୍ୟା ଝରୁଛି ନୟନୁ, ଲୁହର ବନ୍ୟା ଝରୁଛି ନୟନୁ, ଅନ୍ତର ଯାଉଛି ଫାଟି। କି କଲ କି କଲ ହେ ସନ୍ତ୍ରାସବାଦୀ, କି ଦାରୁଣ ତୁମ ନୀତି, କି ଦାରୁଣ ତୁମ ନୀତି। ମନୁଷ୍ୟ ରୂପରେ ରାକ୍ଷସ ତୁମେ ଜନ୍ମିଛ ଧରା ପରେ, ମନୁଷ୍ୟ ରୂପରେ ରାକ୍ଷସ ତୁମେ ଜନ୍ମିଛ ଧରା ପରେ, କି ଲାଭ ପାଉଛ, କି ଯଶ ଅର୍ଜୁଛ ମାନବର ନିଧନରେ, ମାନବର ନିଧନରେ। ଜୀବର ରକତେ ଖେଳୁଅଛ ହୋରି ରକ୍ତ ପିଶାଚ ସାଜି, ଜୀବର ରକତେ ଖେଳୁଅଛ ହୋରି ରକ୍ତ ପିଶାଚ ସାଜି, ଖେଳାଇ ଦେଉଛ ଶାନ୍ତ ସାମ୍ରାଜ୍ୟେ ଅଶାନ୍ତର ରୂପ ରାଜି, ଖେଳାଇ ଦେଉଛ ଶାନ୍ତ ସାମ୍ରାଜ୍ୟେ ଅଶାନ୍ତର ରୂପ ରାଜି। ନାରକୀୟ କାଣ୍ଡ କାହିଁକି ଘଟାଅ, ନାରକୀୟ କାଣ୍ଡ କାହିଁକି ଘଟାଅ ବର୍ବର ମନ ନେଇ? ଏ ହିଂସା ଯୁଦ୍ଧରେ କେବେ ହେଲେ ତୁମେ ଜୟଯୁକ୍ତ ହେବ ନାହିଁ, ଏ ହିଂସା ଯୁଦ୍ଧରେ କେବେ ହେଲେ ତୁମେ ଜୟଯୁକ୍ତ ହେବ ନାହିଁ। ଜନ୍ମଭୂମି ଆମ ଅଖଣ୍ଡ ଭାରତ, ଜନ୍ମଭୂମି ଆମ ଅଖଣ୍ଡ ଭାରତ, ହେବ ନାହିଁ କେବେ ଖଣ୍ଡ। ନରହନ୍ତା ତୁମେ ଅପରାଧ ପାଇଁ ନିଶ୍ଚୟ ଲଭିବ ଦଣ୍ଡ, ନିଶ୍ଚୟ ଲଭିବ ଦଣ୍ଡ। କୋଟିଏ ମାର ଲୁହର ଅଗ୍ନିରେ ଟଳିଯିବ ତୁମ ସ୍ଥିତି, କୋଟିଏ ମାର ଲୁହର ଅଗ୍ନିରେ ଟଳିଯିବ ତୁମ ସ୍ଥିତି। ପତିହରା କେତେ ସତୀ ଅଭିଶାପେ ଭସ୍ମ ହେବ ତୁମ ଜାତି, ଭସ୍ମ ହେବ ତୁମ ଜାତି। ସନ୍ତ୍ରାସବାଦର ଆତ୍ମଘାତୀରେ ଶହୀଦ ଯେ ବୀରଗଣ, ବ୍ୟର୍ଥ ଯିବନି ତୁମ ବଳିଦାନ, ତୁମେ ଏ ମାଟିର ମାନ, ତୁମେ ଏ ମାଟିର ମାନ। ଗୋଟିଏ ଶହୀଦ ଲହୁରୁ କୋଟିଏ, ଗୋଟିଏ ଶହୀଦ ଲହୁରୁ କୋଟିଏ ଶହୀଦ ଜନମ ହେବେ। ଦେଶ ମାତୃକାର ରକ୍ଷା ପାଇଁ ଯେ ଦିନେ ପ୍ରତିଶୋଧ ନେବେ, ଦେଶ ମାତୃକାର ରକ୍ଷା ପାଇଁ ଯେ ଦିନେ ପ୍ରତିଶୋଧ ନେବେ। ଏ ମାଟିର ସର୍ବ ସନ୍ତାନ ଆଜି ଆସରେ ଶପଥ ନେବା, ହଟାଇବା ଦେଶୁ ସନ୍ତ୍ରାସବାଦ, ଦେଶ ମାକୁ ରକ୍ଷା କରିବା, ଦେଶ ମାକୁ ରକ୍ଷା କରିବା। କୋଟିଏ ମନକୁ ଗୋଟିଏ କରିଣ ଲଢ଼ିବା ଏ ରଣ କ୍ଷେତ୍ରେ, କୋଟିଏ ମନକୁ ଗୋଟିଏ କରିଣ ଲଢ଼ିବା ଏ ରଣ କ୍ଷେତ୍ରେ, ଧ୍ୱଂସ କରିବା ସନ୍ତ୍ରାସବାଦ, ରଖିବା ଖ୍ୟାତି ଜଗତେ, ରଖିବା ଖ୍ୟାତି ଜଗତେ। ହଁ ଦର୍ଶକ ବନ୍ଧୁ, ଆମେ ସମଗ୍ର ଭାରତୀୟ ଏକ ମନ ଏକ ପ୍ରାଣ ହୋଇ ଏ ରଣକ୍ଷେତ୍ରରେ ଉଭା ହେଲେ, ଏ ରଣକ୍ଷେତ୍ରରେ ଆଗକୁ ମାଡ଼ି ଚାଲିଲେ ନିଶ୍ଚିତ ଭାବରେ ଏ ସନ୍ତ୍ରାସବାଦ ଏ ମାଟିରୁ ଲୋପ ପାଇଯିବ। ମୋର କବିତାଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଅଲେଖ ସ୍ୱାମୀ। ପୁଣି ଥରେ ସେଇ ନିରୀହ ପର୍ଯ୍ୟଟକ ଯେଉଁମାନେ କି ପହଲଗାମ ସନ୍ତ୍ରାସବାଦ ଆତ୍ମଘାତୀରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଅଲେଖ ସ୍ୱାମୀ।